ବୌଦ୍ଧ ଜିଲ୍ଲା ପଲସାଗୋରାନେ ଆରମ୍ଭ ହୋଇଛେ ପ୍ରସିଦ୍ଧ ମକର ମେଳା। ଏଇ ମେଳାନେ ବିଭିନ୍ନ ଆଡୁ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛେ ଆର୍ ଇନେ ବିଭିନ୍ନ ପ୍ରକାର ନାଚ ଗୀତ ସାଙ୍ଗେ ନାମ ସଂକୀର୍ତ୍ତନ ହଉଛେ। ଆର୍ ଆଜ ଠାନୁ ଆରମ୍ଭ ହେଇକରି ଆବା 19 ତାରିଖ ତକ ଚାଲବା ଏଇ ମେଳା। ତ ଏଇ ମେଳାରେ କେନ୍ତା କାଣା ମାହୋଲ ଅଛି, ସିଧାସଳଖ ଆମ ସାଙ୍ଗେ ପଚରାମା। ଆଜ୍ଞା, କହିବେ କେମିତି ଏଇ ବର୍ଷ ମକର ମେଳା ଆୟୋଜନ କରିଛ ଟିକେ କହିବେ।
ଏ ସୁରୁଖୁରୁରେ ଚଳୁଛେ, ବଢ଼ିଆ ସୁରୁଖୁରୁରେ ଆଲୋଚନା କରିଛନ୍। ତାପରେ ମକର ମେଳାରେ ବହୁତ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ, ନାମ ଯଜ୍ଞ ଆରୁ ଝିଅ ବାହାଘର ପାଇଁ ପ୍ରତ୍ୟେକ ସାମାନ ପତ୍ର ସବୁ ଯୋଗା ହେଇଛେ। ଗୋଟେ ଝିଅଟେ ଯଦି ବାହାଘର হবে, ପ୍ରତ୍ୟେକ ସାମାନ ଆମର ମକର ଯାତ୍ରାରୁ ନେଇପାରିବା। ତାପରେ କୌଣସି ଗୋଟେ ଆବାହନ କାଳରୁ ଆମର ମକର ଯାତ୍ରା ଚଳି ଆସୁଛେ। ଆରୁ ଏଥିରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର ପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ତାପରେ ନାମ ଯଜ୍ଞ ପାଇଁ, ବୈଠକ ପାଇଁ ଲେଡ଼ିଜ୍ ପ୍ରୋଗ୍ରାମ କରିଛନ୍, ରାମଲୀଳା ପ୍ରୋଗ୍ରାମ କରାହେଇଛେ। ମୋର ନାମ ଶ୍ରୀ ଗୌରଚରଣ ପ୍ରଧାନ, ମୁଁ ଏଇ ମକର ମେଳାର ସେକ୍ରେଟାରୀ ଅଛି।
ତ ଯାହା କହୁଥିଲେ, ବିଭିନ୍ନ ଆଡୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି। ଆର୍ ମକର ମେଳା ନା ଆର୍ ଗୋଟେ ଖାସିୟତ ଯେ ଇନେ ବାହାଘରର ସବୁ ସାମାନ ମିଳୁଛି। ତେଣୁ ବିଭିନ୍ନ ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାରୁ ଭିନ୍ନ ବିଭିନ୍ନ ଜାଗାରୁ ଇନେ ଲୋକମାନଙ୍କର ଭିଡ଼ ରହିଛି। ତ ସିଧାସଳଖ ଆମ ସହିତ ମକର ମେଳା କମିଟିର ଯେ ଆବାହକ ଅଛନ୍, ତାଙ୍କରନୁ ପଚରାମା। ଆଜ୍ଞା, କେମିତି ଏଥର ଆୟୋଜନ କରିଛନ୍, କାଣା କାଣା କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ଏଇଟା ଆମର ଗଡ଼ଜାତ ଅମଳରୁ ଆମର ମକର ଯାତ୍ରା ଆରମ୍ଭ ହେଇଛି 1935 ମସିହାରୁ। ବର୍ତ୍ତମାନ ଆମର ଲୋକଙ୍କର ବଦାନ୍ୟତାରେ ଆଉ ବହୁତ ଦୋକାନ ବଜାର ଆସିଛେ। ସୁଦୂର ସମ୍ବଲପୁର, ବରଗଡ଼, ଭୁବନେଶ୍ୱର ସବୁ ଆଡ଼ୁ ଆସିଛେ। ଆଉ ଏଇଟା ଝିଅମାନଙ୍କର ବାହାଘର ଜିନିଷ ଏଠି ବେଶୀ ପୁରା। ଏଇଟା ଗୋଟେ ବାହାଘର ବଜାର ବୋଇଲେ ଅତ୍ୟୁକ୍ତି ନାଇଁ ହୁଏ।
କଲଚରାଲ ପ୍ରୋଗ୍ରାମ କାଣା କାଣା ରଖାଯାଇଛି?
ପ୍ରୋଗ୍ରାମ ଅଛେ ଲହରୀ ସମ୍ବଲପୁର, ଢୋଲମୋହରୀ ବଲାଙ୍ଗୀର, ରାଇଝାଇ ପାର୍ଟି ଝାରସୁଗୁଡ଼ା, ଆର୍ ଅଘୋରୀ ନୃତ୍ୟ ବୌଦ୍ଧ, ତାପରେ ଦିଗପହଣ୍ଡି ବର୍ଣ୍ଣାଳୀ, ଲହରୀ ବରପଦର, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆଉ 2 ଦିନ 18 19 ରାମାୟଣ ଇଏର ରଖାହେଇଛି।
ନିଶ୍ଚିତ ପକ୍ଷେ ଏଇନା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବା। ତ ଏଥିର୍ଲାଗି ପୁରା ପଲସାଗୋରା ଆଖପାଖ ଏରିଆରେ ବେଶ ନାଁ କରିଛେ ଆର୍ ପୁରାପୁରି ଗଜଗଜଉଛେ। ତ ଆମର ସାଙ୍ଗେ ଆଉ ଜଣେ ଅଛନ୍। ଆଜ୍ଞା, କେମିତି ଏଇଟା ଗଡ଼ଜାତ ଅମଳରୁ ଚାଲି ଆଇଛେ, କାଣା ଏଇଟା ଭାଇଚାରା ରଖିଛେ ଏଇନା?
1935 ମସିହାରୁ ଆରମ୍ଭ ହୋଇଥିବା ମକର ମେଳା ଆଜି ଗୋଟେ ବିରାଟ ଆକାର ଧାରଣ କଲାନ। ଆଉ ସଭାପତି ସମ୍ପାଦକଙ୍କର ଅକ୍ଳାନ୍ତ ପରିଶ୍ରମ, ଅଞ୍ଚଳବାସୀଙ୍କର ସ୍ନେହ, ଶ୍ରଦ୍ଧା, ମୈତ୍ରୀ, ଶାନ୍ତି, ଏଇଟା ହେଉଛି ମିତ୍ରତାର ଗୋଟେ ପର୍ବ। ମକର ଅର୍ଥ ମିତ୍ରତା। ସମସ୍ତଙ୍କର ଭାଇଚାରା ନେଇକରି ଏ ଅଞ୍ଚଳର ସମସ୍ତ ପ୍ରଜାଗଣଙ୍କୁ ନେଇକରି ଆଜି ଯେନ୍ ଖୁସି ମନାଉଛନ୍, ଏଇଟା ଗୋଟେ ବିରାଟ ଆକାର ଧାରଣ କଲା। ଏ ବାର୍ତ୍ତାଟା ସମସ୍ତଙ୍କର ପାଖରେ ପହଞ୍ଚିବାର ଦରକାର ଯେ ମିତ୍ରତା ସମସ୍ତଙ୍କର ପାଖରେ ପହଞ୍ଚିବାର ଦରକାର। ଆଉ ଆମେ ସମସ୍ତଙ୍କୁ ସେଇ ବାର୍ତ୍ତା ଦେଉଛୁ, ଏ ଅଞ୍ଚଳର ଜନସାଧାରଣ, ଚାଷୀକୂଳ ସମସ୍ତେ ଏକଜୁଟ ହେଇକରି ଏହାକୁ କେନ୍ତାକରି ଆହୁରି ବଡ଼ ଆକାରରେ ଏଟାକୁ କର୍ମା ଆଉ ଏଟାକୁ ଆହୁରି ଭଲ ଭାବେ କର୍ମା, ସେଇ ହିସାବରେ ଆମେ ସମସ୍ତେ ଉଦ୍ୟମ କରବାର ଦରକାର। ଏବଂ ଆଉ ଗୋଟେ କଥା, ଏଥିରେ ଆପଣମାନଙ୍କର ଅବଦାନ ବହୁତ, ମିଡ଼ିଆ ଭାଇମାନଙ୍କର ଅବଦାନ ବହୁତ ଅଛି।
7 ଦିନ ବ୍ୟାପୀ କହିଦେବୁ, 7 ଦିନ।
ଆପଣମାନେ ତାର ପ୍ରଚାର ପ୍ରସାର ଦାୟିତ୍ୱ ନେଲେ ଆମେମାନେ ଏଇ ଅଞ୍ଚଳବାସୀ ତରଫରୁ, ଏଇ କମିଟି ତରଫରୁ କୃତଜ୍ଞ ହେବୁ। ଏଇଟା ହେଲା ଆମର କାମନା।
ଆପଣ କେନ୍ତା ଖୁସ ଅଛନ୍ ଆଜ୍ଞା ଯାତ୍ରାକେ ନେଇକରି?
ଯାତ୍ରାକେ ତ ବହୁତ ଖୁସି ଅଛୁ ଆମେ। ଆମର ଅଜା ବୁଆ ମାନେ ସବୁ କରି ଆଇଛନ୍ ବହୁତ ଦିନ ହେଲାନ। ଆର୍ ଇ ନାମ ଯଜ୍ଞର କର୍ତ୍ତା ହଉଛେ ମୁଇଁ। ବହୁତ ପାର୍ଟି ମାନେ ଆଉଛନ୍, ଖାନା ପିନା କରୁଛନ୍, ଖୁସିରେ ଲୋକ ଯାଉଛନ୍, ବେପାର ବିଜନେସ୍ କରୁଛନ୍।
ଯାହା ଶୁଣୁଥିଲେ, ଗୋଟେ ଆଡ଼େ ଆଧ୍ୟାତ୍ମିକ ପରିବେଶ আর ଗୋଟେ ଆଡ଼େ ସାଂସ୍କୃତିକ କାର୍ଯ୍ୟକ୍ରମ, ଇତାର ମିଳନ ଘଟିଛେ ଏଇ ପଲସାଗୋରା ମକର ଯାତ୍ରାରେ। ଆର୍ ଇନୁ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାରୁ ବିଭିନ୍ନ ଲୋକମାନେ ଦେଖି ଆଉଛନ୍। ଆର୍ କାହିଁ କେନ୍ ଗଡ଼ଜାତ ଅମଳରୁ ଏଇ ମକର ଯାତ୍ରା ପାଳିତ ହେଉଛି। ବୌଦ୍ଧ ଜିଲ୍ଲା ପଲସାଗୋରାନୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।